ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ନିଜେ ମଧୁ। ତ ଆଜିର ଏ ଭେଷରୁ ଆପଣମାନେ ଜାଣିପାରୁଥିବେ କୁଆଡ଼େ ତ ଗୋଟେ ଯାଉଛି, ମୁଁ କୁଆଡ଼େ ଯାଉଛି। ତ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, କାଲି ଯାହାର ମେହେନ୍ଦି ଥିଲା, ଯାହାକୁ ମୁଁ ସର୍ଟ ଭିଡ଼ିଓ କରିକି ପକେଇଥିଲି, କାହିଁକି ନା ଏଇ ମୋବାଇଲଟା ମୁଁ ନେଇନଥିଲି, ତ ତାର ଆଜି ମ୍ୟାରେଜ୍ ଫଙ୍କସନ୍କୁ ମୁଁ ଯାଉଛି, ମୁଁ ଆଉ ହଜବେଣ୍ଡ ଆଉ ଜାମୁନ। ତ ଆମେ ଏବେ ବାହାରି ପଡ଼ିଲୁ। ତ ମୁଁ ସୁନ୍ଦରୀ ଦେଖ, ସୁନ୍ଦରୀ ବେବି କୋଉଠି ବା ମୋ ଗେଲୁ ବେବିନି? ଲୋକମାନଙ୍କୁ ଟିକେ କହିଦେଲୁ, ସବୁ ଦର୍ଶକମାନଙ୍କୁ, ମୁଁ ଭଲ ଦେଖାଯାଉଛି ନା?
ଦେଇନୁ କୋଉ ଡୋରଟା?
ଏଇଟା ଲୋକମାନେ ନୁହଁ, ଏଇଟା ବାବା।
ନାଇଁ, ଆଉ ଅଡିଏନ୍ସ ମାନଙ୍କୁ ଟିକେ କହିଲୁ ଧନ, ତମ ଭଲ ଦେଖାଯାଉଛି ନା?
ବାବା ଏମିତି ଆସନ୍ତି, ବାବା ମାନେ ଆସନ୍ତି, ମୁଁ ଗାଡ଼ି ଅଛି, ମାମା କାନ୍ଦିଲା ଦେ, ମୁଁ କାନ୍ଦିଲା ଦେ, ମୁଁ କି କାନ୍ଦିଲା କି?
ପାଗଳି ଗପ। ଗେଲୁ ମାମା, ମୟା ମୟା ଗୀତ ଗୋଟେ ଗାଇଲ।
ମୈୟା ମୈୟା ଓକେ ମୈୟା ମୈୟା ବାମଲା ପଟି ଦାଦିନି।
ଦେଖୁଛନ୍ତି ଦର୍ଶକମାନେ, ଇଏ ଟ୍ରେଣ୍ଡିଂ ମାନେ ଗୀତ ପୁରା ଫୁଲ୍ ଗାଇ ଦଉଛି, ଫୁଲ୍ ମାନେ ଅଧାରୁ ଅଧା ଗାଇ ଦଉଛି, ଆଉ ଗାଇକି ନିଜେ ନିଜେ କୋରିଓଗ୍ରାଫି କରି ନାଚୁଛି। ସର୍ଟସରେ ଆମେ ନାଚୁଛୁ ସେଇଟା। ହିରୋ ବସୁଛନ୍ତି, ହିରୋ ପୁରା ମାନେ କଥା କହିବା ଉପରେ ନାହାନ୍ତି।
ନା, ଗାଡ଼ିଟା ବଙ୍କାଣିଟା ତ।
ଓକେ, ଡନ୍। ସବୁ ପାଗଳ ମୋରି ପାଖରେ। ଦେଖନ୍ତୁ, ପଛପଟେ ଗୋଟେ ବସି ଯାଇଛି ପାଗଳ। ଖାଲି ନୂଆ ଗାଁ ଗଲାଣି ସେଠି। ନୂଆ ଗାଁ ହଉଛି ଗୋଟେ ସମ୍ ହସ୍ପିଟାଲ ପାଖରେ। ନୂଆ ଗାଁ, କେତେ ନୂଆ ଗାଁ ଅଛି, ଏଠି ଅଛି, ସେଠି ଅଛି, ସେଠି ଅଛି, ସବୁଆଡେ ଅଛି।
କେମ ଛୁ କେମର ଅଛି ଆପଣମାନେ?
ଇଏ କଣ ବ୍ଲଗରେ ଆସି ବ୍ୟାଙ୍କ ଖୋଲି କହିଲେଣି?
ବର୍ତ୍ତମାନ ଆମେ ସମସ୍ତେ, ଖାସ କରି ଏ ଦି ଜଣ ଯାଉଛନ୍ତି ପୁରା ଫୁଲ ଗେଟଅପ୍, କାହିଁକିନା ହଜବେଣ୍ଡ ୱାଇଫ।
ତୁ ତ ବଢିଆ।
ଆଉ ମୁଁ ହେଲି ଭାଇ, ତ ଭାଇ ହିସାବରେ ଖାଲି ନର୍ମାଲ ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ ଗୋଟେ ଟିକେ ଲଗେଇଦେଲେ, ମୁହଁରେ ଟିକେ ପଣସ ପାଉଡର ଟିକେ ଲଗେଇଦେଲେ ଭାଇ ବହି ଚଳେଇଲା।
ଆଉ କଣ ପକେଇବୁ?
ପୁଅ ପିଲାଙ୍କର ଆଉ କଣ ଅଛି?
ଭାଇ ମାନେ ଲୁଙ୍ଗି ଟିକେ ଗାମୁଛାଟେ ପିନ୍ଧିକି ଆସିବ।
ଦେ, କ୍ୟାମେରା ଦିଅ ମତେ।
କ୍ୟାମେରା ଦରକାର ନାହିଁ, ଏଇଠି ଲାଇଟ୍।
ନାଇଁ, ଲାଇଟ୍ ଦିଆହବନି, କ୍ୟାମେରା ଦିଅ। କଥା ଏପର୍ଯ୍ୟନ୍ତ ହେଲାଣି ଭଉଣୀକୁ ଫୋନ୍ ଦିଆହେଲା, ଫୋନ୍ ୟୁଜ୍ଟା ସେ ଏପର୍ଯ୍ୟନ୍ତ ଜାଣିପାରିଲା ନାହିଁ। ଆଉ କ'ଣ କରିବି, ଦୁଃଖର କଥା।
ଦେଇବନି, ଆଗ ପଟ ଦେଲୁ ଦେଖିଆ, ଏତେ ଦିନ ହେଲା ଜାଣୁଛୁ।
ଆରେ, ଆଗ ପଟ ପଛ ପଟରେ ଯଦି ତୁ ଦେଖାହବୁ ହେମା ମାଳିନୀ, ହେମା ମାଳିନୀ ସ୍ୱାମୀ କିଏ?
ହେ ରେ ଭାଇ, ଆଜି ବାଥରୁମରେ ଦେଖିଲି ତୁ କଣ ସନସିଲ୍କ ସାମ୍ପୁ ଆଣିଛୁ କିରେ?
ମୁଁ ଆଣିଛି।
ହଁ, ସନସିଲ୍କ, ସନସିଲ୍କ ନା କଣ ସନସିଲ୍କ।
ପୁଅର ମେକଅପ୍ ଟିକେ ଅଧିକ ହେଇଯାଇଛି।
ହଁ।
ଦେଖ, ଅଛି।
ସାଇଡରେ ଏଇଠି ଫାଳେ ଫାଳେ।
ମେକଅପ୍ ସାଇଜ।
ଏତିକି ବଳିଛନ୍ତି ବା, ଆଉ ବେଶୀ ବଳିନାହାନ୍ତି। ନିଜେ ମେକଅପ୍, ମୁଁ ଜମା ମେକଅପ୍ କରିବିନି। ଘଣ୍ଟା ଘଣ୍ଟା ମେକଅପ୍ ହେବି ବସିକି।
କାଇଁ?
ଆମେ ଲିପଷ୍ଟିକ୍ ଲଗାଉଛୁ, ଆମେ ସାଙ୍ଗେ ସାଙ୍ଗେ ଶୁଣୁଛୁ।
ଜଣା ପଡୁଛି, ଜଣା ପଡୁଛି।
ଆଉ କଣ ନା, ଏବେ ଆଉ ଜଣା ପଡୁନି। ଆପଣ ପୁରା ରାଣା ତ ପଛପଟେ ତ ପୁରା ବୋଡା ଛାପ।
ଗାଡ଼ିଟି ଆମର ରହିଯାଇଛି କଳ୍ପନା ଟ୍ରାଫିକ୍ ଓରଫ ତାରିଣୀ ବସ୍ତ୍ରାଳୟ। ଆଉ ସେଥିପାଇଁ ଫାଇନାଲ ଚାରିଟା ଟେକ୍ରେ ଚାରିଟା ଟେକ୍ରେ ଆମେ ବର୍ତ୍ତମାନ ଯାଉଛୁ, କାହା ବାହାଘରକୁ ଯାଉଛୁ ଆଉ ସେଇଟା ମଧୁ କହିବ।
ଆମ ଆଡକୁ ଦେଖା। ମୁଁ କହିଦେଇଛି ବା, ମୁଁ କହିଦେଇଛି।
ହଁ, ତୁ କହିଦେଇଛୁ already?
Back light କେମିତି ଦଉଛନ୍ତି?
ହଁ, ଦେଖ ଦେଖ ଦେଖ, ଦେଖିଲୁ?
ହଁ, କଣ ଦେଖିଲ? ମତେ ଦେଖେ, ଏଇ କ୍ୟାମେରାଟା ମନା।
ହଁ, କ୍ୟାମେରା ଆଉ ଏମିତି କଣ ଆମେ
ତୁ ଅନା କି ଏମିତି ହିଁ କରାଯାଏ ନା, ଏମିତି ହିଁ କରାଯାଏ।
ଫୁଟାଣିଆ।
ହଁ, ଫୁଟାଣିଆ, ହଁ, ଚାଲ ଯିବା।
ମାନେ ଏଠି କଣ ଗୋଟେ ଲାଗିଛି ଏତେ ବଢିଆ।
ଆରେ କୁନା, ତୁ ଆଇଁଷ ଖାଇବୁ? ଏଇ ଆଜି ଗୁରୁବାର ବା।
ବୁଧବାର।
ବୁଧବାର।
ଆଇଁଷ ଦାବି ଦେବୁ ନା?
ଏଇଟା ହଉଛି ଅଶୋକ ହୋଟେଲ, ଦେଖ ଏଇଟା।
ମୋର ଇଣ୍ଟରେଷ୍ଟ ନାହିଁ ଅଶୋକ ହୋଟେଲ ଦେଖିବା ପାଇଁ।
ଚାଲ।
ନେକ୍ସଟ ହୋଟେଲ ଅଛି କି? ଫାଇନାଲି ଆମେ ଆସି ସୁଲୁ ପାଖରେ ପହଞ୍ଚିଗଲୁ। ଦେଖି ନିଅନ୍ତୁ, ଯାହାର କାଲି ମେହେନ୍ଦି ଥିଲା, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଏତେ ଲୋକ ଲାଇନ୍ ଲାଗି ଲାଗି ତା ସାଙ୍ଗରେ ଫଟୋ ଉଠାଉଥିଲେ ଯେ ଆମେ ବେଶୀ ସମୟ ରହିପାରିଲୁନି।
ଆମେ ପହଞ୍ଚିଗଲୁଣୁ ଆସି ବାହାଘରରେ, କିନ୍ତୁ ଖାଇବାରେ ଆଗେ ବ୍ୟସ୍ତ। ମୁଁ ଆଜ୍ଞା ପୁରା ଭେଜିଟେରିଆନ୍ ପୁରା। ମୋର ଦେଖନ୍ତୁ କର୍ନ ଫର୍ନ ଥୁଆ ହେଇଛି, ପୁରା ଖାଉଛି। ମଧୁକୁ ଦେଖାଉଛି। ମଧୁ, କ'ଣ କରୁଛୁ? ଏଁ, ସେ ପୁରା ତୁ ଅଳ୍ପ ଖା, ଅଳ୍ପ ଖା, କାହିଁକି ନା ଯୋଉ ସେଇଟା ଖାଇବୁ ନା।
ମାନେ ଇଏ ଭାବୁଛି ମାନେ ମାଇଛି ଯୋଉ ଏଠି ଯୋଉ ଆମର ମେଳା।
ଚାଟ୍ ଖାଉଥିଲି, ତାପରେ ଲୁଣ ଭଲ କମି ଭଲ ଲାଗିଲା।
ନା, ବାହାଘର ଜିନିଷଟା ଏତେ ଖାସ୍ ଲାଗେନି।
ମୁଁ ବି ଖାଇ, ମୁଁ ଗୋଟେ ଖାଇଛି, ଗୋଟେ ୱାନ୍ ପିସ୍।
ବାସ୍।
ମେନ୍ କୋର୍ସ ଖାଇବି କି? ଷ୍ଟାର୍ଟର ଶେଷ, ଆରମ୍ଭ ଏଇଠି ଶେଷ ହେଇଯିବ।
ଭଲ ହେଇଛି, ପୁରା ମୁକ୍ତ ଆକାଶରେ ଲୋକମାନେ ସବୁ ପୁରା ଖାଉଛନ୍ତି।
ପିଲାଟା ସାଧା ଖାଉଛି ବୋଲି କିଛି ଖାଇପାରୁନି, ଖାଲି ସେ ମକାଟାକୁ ଖାଇ ଖାଇ ରହିଲା।
ଭାତ, ଡାଲି, ଆଳୁ ଭର୍ତ୍ତା ସବୁଠୁ ବେଟର।
ହଁ, ତୁ କ'ଣ ଏଇଠି ଆସି ଭାତ, ଡାଲି, ଆଳୁ ଭର୍ତ୍ତା ଖାଇବୁ?
ଯେହେତୁ ଆମେ ବାହାରକୁ ଆସିଛେ, ଟିକେ ଯାହା ହେଲେ ବି।
ବାହାଘର ମାନେ ଏଭ୍ରି ଡିଶେସ୍ you like.
ମାନେ ସବୁ
ଯୋଉଟା ତତେ ଭଲ ଲାଗିବ, ତୁ ସେଇଟା ଖାଇବୁ। ନା କ'ଣ ସାର୍? ନା କ'ଣ ସାର୍?
ରୋଷେଇଆକୁ ଅବମାନନା ହବ।
ମେକଅପ୍ ସେକଅପ୍ ହେଇଯାଇଛି, ମେକଅପ୍ କମିଗଲାଣି, ଇଏ ସେଇ ମେକଅପ୍ରେ ଅଛି।
ମକା ଟିକେ ଭଲ ଲାଗୁଛି।
ଆଉ ସୁଲଗ୍ନା ଖୁସି ହେଇଗଲା ଯେ ତୁ ଆସିଛୁ ବୋଲି।
ନା, ସୁଲଗ୍ନା ଖୁସି ହେଇଗଲା। ଭଲ ହେଇଛି, ଆଉ ଭଲ ହେଇଛି।
ତାପରେ ପରେ ଆମେ ଚାଲିଲୁ ମେନ୍ କୋର୍ସ ଖାଇବା ପାଇଁ। ମେନ୍ କୋର୍ସ ଭିତରକୁ ଏମିତି ପଶିଗଲା ବେଳକୁ ସେଠି ବି ଲୋକ ବହୁତ ଥିଲେ, କିନ୍ତୁ ଯେହେତୁ ବଡ଼ ପ୍ଲେସ୍ଟା ଜଣା ପଡ଼ୁନଥିଲା। କିନ୍ତୁ ଆଙ୍କର ଆଗ ମାନେ ନଜର ପଡ଼ିଲା ପାନ ଉପରେ। ମାନେ ମେନ୍ କୋର୍ସରେ ଆଉ କିଏ କ'ଣ ଖାଇବ ନା, ଇଏ କହିଲେ ପାନଟା ଦେଖିଲ, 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 ପାନଟା ସେଠି ବଢ଼ିଆ ଲାଗୁଛି, ଯିବା ଖାଇବା। ମାନ ଭାଇ, ଦେଖ, ଏଇଟା ଝିଲିମିଲି, ଝିଲିମିଲି ଦେଖୁଛୁ, ଝିଲିମିଲି। ନମ୍ବର ଦିଆଯାଇଛି, ଯିଏ ବୁକିଂ କରିବା କଥା କରିବ। ପ୍ଲେଟ୍ଟା ପୁରା ଓ ପ୍ଲେଟ୍ ଧରିକି ହଜବେଣ୍ଡ ମୋତେ ଖାଲି କହୁଛନ୍ତି, ନିଅ, ନିଅ, ନିଅ। ମୁଁ କହିଲି, ମୁଁ ଟିକେ ଭିଡ଼ିଓଟା କରିଦିଏ, ତାପରେ ମୁଁ ନେବି। ମୁଁ କହିଲି, ମୋ ପାଇଁ ସେ ଗୋଟେ ପ୍ଲେଟ୍ ଆସୁ, ଦୁଇ ଜଣ ଯାକ ଖାଇବା। କହୁଛନ୍ତି, ନା ନା ନା, ତୁ ଅଲଗା ଖାଇବୁ। ମୋର ଟିକେ ଖଟା ଉପରେ ବେଶୀ ନଜର ପଡ଼ିଲା, ଖଟାଟା ବହୁତ ହି ଟେଷ୍ଟି ହେଇଥିଲା। ତାପରେ ସାଲାଡ଼, ଦହିବରା, ପାମ୍ପଡ଼, ଆଉ ଏଇଟା ହେଲା ଗୋଟେ ମିକ୍ସ ଫ୍ରୁଟ୍। ଆଉ ବାସ୍, ଏଇଟା ହେଉଛି ଗୋଟେ ପ୍ରଥମରୁ ଟିକେ ଖାଇବା ଦରକାର। ଏମାନେ କିଛି ଖାଇବେନି, ଏମାନେ ବହୁତ ମେଣ୍ଟେନ୍, ମାନେ ମୋ ସ୍ୱାମୀ ବହୁତ ମେଣ୍ଟେନ୍। ତାପରେ ପରେ ମୋ ମାନା ଭାଇ ଟିକେ, ସିଏ ତ ସାଧା ପାଟି, ହେଲେ ମୁଁ ଖାଇଲି। ବର୍ତ୍ତମାନ ପାଇଁ ଆମ ପାଖରେ ପହଞ୍ଚିଗଲେ ଆମ ଗହଣରେ ଦିବ୍ୟା ମ୍ୟାଡ଼ାମ। ମାନେ ଆପଣ ଯାହାକୁ ଦେଖୁଛନ୍ତି ଟିଭି ପରଦାରେ, ମ୍ୟାଡ଼ାମ ଟିକେ ଅନାନ୍ତୁ, ଆପଣଙ୍କ ବିଷୟରେ ଚାଲିଛି ବ୍ଲଗିଂ। ତ ଆମ ଗହଣରେ ସେ ପହଞ୍ଚିଗଲେ। ଟିଭି ପରଦାରେ ଯାହାର ଦେଖୁଛନ୍ତି ମିଠା ମିଠା କଥା।
ଟିଭି ପରଦାରେ ଦି ପଟେ କାନ ଫୁଲ ଥାଏ, ଏଇଠି ଗୋଟେ ପଟେ ଅଛି, ଆଉ ଗୋଟେ ପଟେ ନାହିଁ। ଛୁଆକୁ ନେଇକିନା ଆସିଛି ବୋଲିକା ମୁଁ କିଛି ଖାଇପାରୁନି।
ମୁଁ ତତେ କିଛି ମଟନ ଖୁଆଇଛି।
ସେଇଥିପାଇଁ ମୁଁ ବାହା ହଉନି।
ନା ନା, ଜମା ଆଉ ଇଏ ହେଲେ ଆମର ଶ୍ରଦ୍ଧା ଆଉ ତାଙ୍କ ମାମା। ମୋ ମାମାକୁ ବେଶୀ ଭଲ ପାଉଛି ମାନା ଭାଇ। କହୁଛି, ତାଙ୍କ ମାଟା କେତେ ବଢିଆ। ଏବେ ଜାଣିଲୁ, ମୁଁ କେବେଠୁ ଜାଣିଲୁ। ଗଲେ ଖାଇବାକୁ ବାପା ଧରିଛନ୍ତି ନାତିକି, ଯୋଉ କଣ ନାତିକି ଧରିଛନ୍ତି। ତମେ ଯାଇ ଚେୟାରରେ ବସ, ମୁଁ ନେଇ ଦଉଛି। ଏଇଠି, ସେ ଏଇ ଚେୟାରରେ ବସ, ଏଇ ଚେୟାରରେ, ଏଇଠି ଏବେ ବସ। ଏଇଠି ନାଇଁ, ତାହେଲେ ସେପଟେ ଯାଇକି ବସ।
ସେଇପଟେ ଦେଖୁଛି।
ହଁ।
ପାଇସ୍ ଟିକେ।
ହଁ। ସ୍ପୁନ୍ ନାଇଁ। ଆଉ ଟିକେ, ଆଉ ଟିକେ। ତାପରେ ପରେ ଟିକେ ମିଠା, ମାନେ ରାବିଡ଼ି ଟିକେ ନେଇଗଲି ମୋ ସାଙ୍ଗ କୁହୁଙ୍କ ବାବାଙ୍କ ପାଇଁ, ଅଙ୍କଲଙ୍କ ପାଇଁ। କାହିଁକିନା ସିଏ ଛୁଆକୁ ଧରିଥିଲେ, ଖାଇପାରୁନଥିଲେ ଠିକ୍ସେ। ସିଏ କହିଲେ କି ମୋର ଏତେ କିଛି ଖାଇବାର ନାହିଁ, ଷ୍ଟାର୍ଟର ଟିକେ ଖାଇଥିଲେ। ତ ମୁଁ କହିଲି, ଆପଣ ବସନ୍ତୁ, ଝିଅ ଯେହେତୁ ସେପଟେ ଯାଇଥିଲା ଖାଇବା ପାଇଁ, ସିଏ ବି ଖାଇନଥିଲା, ତ ଆପଣ ବସନ୍ତୁ, ମୁଁ ଟିକେ ଛେନା ରାବିଡ଼ି ଦେଇଦେଉଛି, ସିଏ ଟିକେ ଖାଇବେ। ତ ତାଙ୍କ ପାଖକୁ ନେଇକି ଗଲି। ସେ ଦେଖନ୍ତୁ, ଛୁଆଙ୍କୁ ଧରି ପାରନ୍ତିନି। ଯାହା ହଉ, ଫାର୍ଷ୍ଟ ଟାଇମ୍ ଛୁଆଟା ଆସିଛି, କ'ଣ କରିବେ, ଧରିକି ବସିଛନ୍ତି। ଖୁଆଇଦେବି, ଖୁଆଇଦେବି।
ଧର, ଗିନାରେ ଧରି ମୁଁ ପିଇ ପାରିବିନି।
ଏମିତି ଗିନା ଧରି ଖାଇପାରିବ?
ଦେଖିଆ, ପିଇଦେବି।
ହଁ, ଖାଇ ହେଇଯିବ। ମାନେ ଏମିତି ବେଳେ ଆମର, ମାନେ ଏତିକି ଲୋକ ଭିତରେ ମୋ ସ୍ୱାମୀ ଆଉ ଭାଇ ପୁରା ହଜିଗଲେଣି, ଆଉ ତ ଖୋଜି
ହେଲା।
ପକେଇ ପାରିବ। ତାଙ୍କର ଏପର୍ଯ୍ୟନ୍ତ ଖାଇବା ସରିନି, ଯେତେବେଳେ ଦେଖିବୁ ଖାଲି ଗୋଟେ ଖାଉଛୁ।
Black soda.
ବନେଇ ଦେବି।
Thums Up. Ice ଆପଣ ଆଇସ୍। ଏତେ ଲେଟ୍ ହେଇଯାଇଥିଲା ଯେ ଆମେ ଖାଉ ଖାଉ ଅଲରେଡ଼ି ସେଦିନ ଟ୍ରାଫିକ୍ ଜାମ୍ରେ ଫସିଗଲୁ। ତ ତାପରେ ପରେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ 11:30 ଭିତରେ ବର ଆସିଗଲେଣି। ପୁରା ନାଚିକି ତାଙ୍କ ଘର ଲୋକ ପୁରା ଉଡ଼େଇ ଦେଉଛନ୍ତି ଧୂଆଁ। ଦେଖନ୍ତୁ ଆପଣମାନେ।